ତା ଆକାଉଣ୍ଟରେ ଯେତିକି ଟଙ୍କା ଥିଲା ସବୁ ଖର୍ଚ୍ଚ କରିଦେଲା ଖୁସିରେ, ମାନେ ଆମ ବାହାଘରକୁ ନେଇକି।
ସେଇଟା କ'ଣ ଆଉ ସବୁ ଆରେଞ୍ଜମେଣ୍ଟ ବହୁତ ଭଲ ହବ, ସବୁ ବହୁତ ପ୍ଲାନିଂ ତାର ଥାଏ।
ନେଇକି ମଣ୍ଡପ ଦେଖାଠୁ ନେଇକି ସବୁ ଜିନିଷରେ ତାର ଅବଦାନ ବହୁତ। ସେ ସେପଟ ସାଇଡ଼ଟା ସେ ହ୍ୟାଣ୍ଡେଲ୍ କରୁଥିଲେ ଦୁଇ ଜଣ, କିନ୍ତୁ ବେଶୀ ହେଉଛି।
କେମିତିକା ଭିଣେଇ?
କ'ଣ କହିବି, ଯେତେ ବି କହିଲେ କମ୍ ହବ।
ଗେଲି ଶାଳୀ ନିଶ୍ଚୟ କହିବେ।
ସିଏ ବି ଗେଲା ଗେଲା।
ମାତ୍ର ଶାଳୀ ତ?
ଗୋଟେ ହିଁ।
ଆଚ୍ଛା, କ'ଣ ନେଇଛନ୍ତି ଆପଣ ହାତ ହାତ ପିଟିଲା ଭଳି ଦେଖିବା।
ଭାଇ, ମୁଁ ଡରିଗଲି, ହଜି ଯାଇନି ତ?
ଆଚ୍ଛା, ଏଇଟା ଭାଇ ଦେଇଛନ୍ତି ବ୍ରେସଲେଟ୍, ଏଇଟା ଆପଣ ଖୁସି ହେଇଗଲେ ଏଇଟା ଦେଲାଠୁ?
ହଁ, ଅବଭିୟସଲି ଖୁସି ତ ଲାଗିବ। ସେଇଟା ଗୋଟେ ଗେମ୍ ଖେଳା ହେଲା, ତାପରେ ଏଇଟା ଦିଆହେଲା।
ରାଗିବି, ରାଗନ୍ତି ବହୁତ, ମାନେ ଭୁଲରେ ରାଗନ୍ତି ନା, ଠିକ୍ କଥା ରାଗନ୍ତି।
ରାଗି ମାନେ ମୁଁ ରାଗିଲେ ସବୁ ସରିଗଲା, ସେଇଟା ସେ ଜାଣିଛନ୍ତି। ହଁ, ସେ ସେତେବେଳେ ପୁରା ପୁରା ନଇଁ ଯାଆନ୍ତି, ଯାହା କହିବ ଯାହା କହିବ।
ନା, ମୁଁ ନଇଁ ଯାଇଥିବେ। ମୁଁ ସବୁବେଳେ କୁହେ, ରାଗ ହେଉଛି ବ୍ରହ୍ମଚଣ୍ଡାଳ। ଅଳ୍ପ ସମୟ ଭିତରେ ଆମେ ରାଗିବା, କେତେବେଳେ ଗୋଟେ କ'ଣ ଗୋଟେ ରାଗିକି କାହା ଗୋଟେ କହିଦେବା, କାହାକୁ ଗୋଟେ ହର୍ଟ ହେବ, କାହିଁକି କାହାର ଆମ ଯେଉଁ ଘୃଣା ଭାବଟା କାହିଁକି ଆମେ ନେଇକି ଯିବା।
ଦୁଇ ପ୍ରେମ ପକ୍ଷୀ ଏ ରିଲ୍ସରୁ ରିଏଲ୍ ଲାଇଫ୍ ଯୋଡ଼ି ହେଇଛନ୍ତି ଆଜି। ମୋ ସହିତ ଅଛନ୍ତି ଚିକୁ। ସିରିଏଲରେ ଅଭିନୟ କରୁ କରୁ ବାସ୍ତବରେ ସେ ଆଜି ଜୀବନସାଥୀ ହେଇଛନ୍ତି। ଚିକୁ, ମୋନାଲିସା ଅଛନ୍ତି, ଆଲୋଚନା କରିବା। ଭାଇ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆଜି ଦୁଇ ଜଣ ରିଲ୍ସରୁ ରିଏଲ୍ ଲାଇଫ୍ରେ ପ୍ରେମ ପକ୍ଷୀ?
ପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କୁ ଓଡ଼ିଆ ମିର୍ଚିକୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଯାହା ହଉ, ଆପଣମାନେ ମୋର ଏ ଖୁସି ମାହୋଲରେ ଆପଣ ଆସିକି ସାମିଲ ହେଇଛନ୍ତି, ବହୁତ ଖୁସି ଲାଗୁଛି। ମୁଁ ଲକ୍ଷ୍ୟ କରୁଥିଲି ଆପଣମାନେ ବହୁତ ସମୟ ଧରି ଅପେକ୍ଷା କରିଛନ୍ତି, ସେଥିପାଇଁ ମୁଁ ସରି କହୁଛି ଆପଣମାନଙ୍କୁ, କାହିଁକିନା ଆପଣ ତ ଜାଣୁଥିବେ କେତେ ଗେଷ୍ଟମାନେ ଆସିଛନ୍ତି, ବହୁତ ବ୍ୟସ୍ତ, ଆଉ ବ୍ୟସ୍ତ ଭିତରେ ସମସ୍ତଙ୍କୁ ସମୟ ଦେଇ ହେଉନି। ଯଦି ବି କିଛି ଆମ ତରଫରୁ ଭୁଲ ରହିଯାଇଥାଏ, ତ୍ରୁଟି ରହିଥାଏ, ତାହେଲେ ଆପଣ ଆମକୁ କ୍ଷମା କରିଦେବେ। ଆଉ ବହୁତ ଖୁସି ଲାଗିଲା, ଯାହା ହଉ ଆପଣମାନେ ଆସିକି ଆମ ମ୍ୟାରେଜ୍ ଯେଉଁ ରିସେପସନ୍ ଫଙ୍କସନ୍କୁ ଆପଣମାନେ କ୍ୟାପଚର୍ କଲେ, ଆଉ ବହୁତ ଖୁସି, ଆଉ ଧନ୍ୟବାଦ ଜଣାଇବି ଆପଣ ଆସି ପହଞ୍ଚିଲେ।
ଭାଇ, ପ୍ରେମଟା କେମିତି କ'ଣ ଆରମ୍ଭ ହେଇଥିଲା, ମୁଁ ମ୍ୟାଡ଼ାମଙ୍କ ମୁହଁରୁ ଶୁଣି।
ଆରମ୍ଭ କେବେ ହେଲେ ମୁଁ ବି ଜାଣିନି, ସତ କଥା ଜାଣିନି କେତେବେଳେ ହେଇଯାଇଛି ଭଲ ପାଇବା ଆଉ।
ସେଇଠୁ ହେଲା ନା ଆଉ କେବେ ହେଲା?
ସେଠୁ ହେଲା ନା।
ଆକ୍ଚୁଆଲି ଆମ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ ଥିଲା, ଫ୍ରେଣ୍ଡସିପ୍ଟା ବହୁତ ଦୀର୍ଘ ଦିନର। ଫ୍ରେଣ୍ଡସିପ୍ରୁ ଆମ ନା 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 ନା।
ମୋବାଇଲରୁ?
ମୁଁ ବି ଆକ୍ଟିଂ ଲାଇନ୍ର ନା, ତ ଆମେ ଦୁଇ ଜଣ ଯେତେବେଳେ ସିରିଏଲ୍ କରୁଥିଲୁ ଏସ୍ ଏମ୍ ନିକିତା, ସେବେଠୁ ସାଙ୍ଗ। ତ ସାଙ୍ଗ ଏମିତି ଆମେ କଥା ହଉ, ତା ଭିତରେ କେତେବେଳେ ଲଭ୍ ହେଇଗଲା।
ଭାଇଙ୍କର ରାଘବ କ୍ୟାରେକ୍ଟର ମାନେ ପ୍ରତ୍ୟେକଟି ଘରେ ସିରିଏଲ ଦେଖୁଥିବା ମହିଳାମାନଙ୍କୁ ଆକର୍ଷିତ କରିଥିଲା। ଆପଣଙ୍କୁ ଆକର୍ଷିତ କରିଥିଲା କି ସେ ପ୍ରେମ?
ହଁ, ମୋତେ ବହୁତ ଭଲ ଲାଗିଛି। ତାଙ୍କର ସବୁ କ୍ୟାରେକ୍ଟର ତ ମୋତେ ଭଲ ଲାଗେ, ଆଉ ସେ ଯେତେ ଯେତେ କାମ କରୁଛନ୍ତି ସେତେ ଇମ୍ପ୍ରୁଭମେଣ୍ଟ ହେଉଛି ତାଙ୍କର, ତ ଭଲ ଲାଗେ ମୋତେ ତାଙ୍କର ସବୁ।
ଆଚ୍ଛା, ପ୍ରପୋଜ କିଏ କାହାକୁ ଭାଇ କରିଥିଲେ?
ପ୍ରପୋଜ ତ ଆମେ କେହି କାହାକୁ କରିନୁ। ଗୋଟେ ଫ୍ରେଣ୍ଡସିପ୍ରୁ ରିଲେସନ୍ ଭିତରକୁ ଟାଣି ହେଇକି ମାନେ ରିଲେସନ୍ ଭିତରକୁ ଟାଣି ହେଇକି ଚାଲି ଆସିଲୁ। ବହୁତ ଦିନର, ଦୀର୍ଘ ଦିନର ବନ୍ଧୁତ୍ୱ, ଆଉ କିଛି ଦିନ ପରେ ଏଭଳିଆ ମିଶି ମିଶି ତାପରେ ଯାହା ବି ହେଇଛି ଫ୍ୟାମିଲିଙ୍କ ଖୁସିରେ ହେଇଛି, ଆଉ ଫ୍ୟାମିଲିଙ୍କ ଆଶୀର୍ବାଦର ଭଲ ପାଇବାରେ ହେଇଛି।
ଡାଇରେକ୍ଟ ସ୍ତ୍ରୀ।
ଆଜ୍ଞା, ଆଉ ଦର୍ଶକମାନଙ୍କ ବହୁତ ଭଲ ପାଇବା। ଆମେ ଯେତେବେଳେ ଯାତ୍ରାରେ ମିଶିକି କାମ କଲୁ, ସେତେବେଳେ ବହୁତ ସାରା ଲୋକ ବହୁତ ସାରା ଭଲ ପାଇବା ଦେଲେ, ସମସ୍ତେ ଯୋଡ଼ିଟାକୁ ବହୁତ ପସନ୍ଦ କରୁଥିଲେ। ଆଶା କରୁଛୁ ଏ ଯୋଡ଼ିଟାକୁ ସମସ୍ତେ ଏମିତି ଭଲ ପାଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ବେଶୀ କିଛି କହିବିନି, ସମସ୍ତଙ୍କୁ ଖାଲି ରିକ୍ୱେଷ୍ଟ କରୁଛି, ନୂଆ କରି ଆମେ ସଂସାର ଆରମ୍ଭ କରୁଛୁ, ଗୋଟେ ନୂଆ ପାହାଚ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଆମ ଦୁଇ ଜଣଙ୍କୁ ନିହାତି ଦରକାର। ଅଭିନୟ କରୁଥିଲୁ, ଅଭିନୟରୁ ଏବେ ପରସ୍ପର ଆମେ ଏବେ ସ୍ୱାମୀ ସ୍ତ୍ରୀ, ସେଇଟା କେବଳ ଆପଣମାନଙ୍କ ପାଇଁ ସମ୍ଭବ ହେଇପାରିଛି। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆମକୁ ଯାତ୍ରା ଜଗତ ଥିଲାବେଳେ, ସେଇଟା ଆମେ ଜାଣିପାରୁଛୁ। ଯେତେବେଳେ ଷ୍ଟେଜ୍ରୁ ଓହ୍ଲାଉ ସେତେବେଳେ ଲୋକମାନଙ୍କର ଭଲ ପାଇବା କେତେ ସେଇଟା ଜାଣିପାରୁ। ଆଉ ସମସ୍ତେ କୁହନ୍ତି ଯୋଡ଼ି ବହୁତ ଭଲ ଲାଗୁଛି। ଯାହା ହଉ, ସେମାନଙ୍କ ଭଲ ପାଇବା ଆଶୀର୍ବାଦରୁ ଦୁଇ ଜଣ ମିଶିଗଲୁ ଆଉ।
ଆଚ୍ଛା ଭାଉଜ, ମୁଁ କହିବାକୁ ଚାହିଁବି ଯେ ଭାଇ ଆଉ ଆପଣ ଦୁଇ ଜଣ ସିନେମାରେ କରନ୍ତି, ସିରିଏଲରେ କରନ୍ତି, ଯାତ୍ରାରେ କରନ୍ତି, ସତରେ ସ୍ୱାମୀ ସ୍ତ୍ରୀର ଅଭିନୟ କରୁ କରୁ ଆଜି ସତରେ ସ୍ୱାମୀ ସ୍ତ୍ରୀ ହେଇଛନ୍ତି। ଆପଣ କେବେ ଭାବିଥିଲେ ଯେ ଭାଇଙ୍କର କେଉଁ ଗୁଣଟା ଆପଣଙ୍କୁ ବେଶୀ ଭଲ ଲାଗେ?
ତାଙ୍କର ସବୁ ଗୁଣ ଭଲ ଲାଗେ। ବେଳେବେଳେ ମୁଁ କୁହେ କିଛି ଗୁଣ ତୁମର ଭଲ ନୁହଁ। ସବୁ ଗୁଣ ଭଲ, କିନ୍ତୁ ସବୁ ଜିନିଷ ଜାଣନ୍ତି। ମୋ ପାଖରେ ଅଭିନୟ କରନ୍ତି, ମୁଁ କିଛି ଜାଣିନି।
କ'ଣ ହେଇଛି କିଛି ଜାଣିନି। ଯେତେବେଳେ ଅଧିକ ମୁଁ ରାଗିଯାଏ, କହିବେ, ନାଇଁ, ସବୁ ମୁଁ ବୁଝୁଛି, ତୁ ଯେଉଁଟା କହୁଛୁ ଠିକ୍।
ଭାଉଜ, ସେ ଯେତେବେଳେ କଥା ହୁଅନ୍ତି, ସେ ତାଙ୍କ କ୍ୟାରେକ୍ଟର ଭିତରେ ପଶିଯାଆନ୍ତି ନା ଆଜି ନର୍ମାଲ ମଣିଷ ଆମେ ଯେମିତି କଥା ହଉଛୁ, ସେ କେମିତି କଥା ହୁଅନ୍ତି?
ନାଇଁ, ସେ ନର୍ମାଲ, ନର୍ମାଲ, ନର୍ମାଲ।
ମାନେ ତାଙ୍କର କୋଉ ଜିନିଷଟା ଆପଣଙ୍କୁ ବେଶୀ ଆଟ୍ରାକ୍ଟିଭ କରିଥିଲା?
ତାଙ୍କର ମାନେ ଯେତେ ଅସୁବିଧା ହଉ ପଛେ ଅନ୍ୟକୁ ହେଲ୍ପ କରିବା ନେଚରଟା ବହୁତ ତାଙ୍କର ଅଛି। ଅନ୍ୟ ପ୍ରତି ଦୟାଭାବ ଅଛି।
ସେ ଜିନିଷଟା ଝିଅମାନେ ଖାସ କରି ପସନ୍ଦ।
ଜଣେ ଜଣେ ସାମ୍ନାରେ ଭୁଲ କରୁଥିଲେ ବି, ସେ ଜାଣିଲେ ବି କାଳେ ସିଏ କଷ୍ଟ ପାଇବ, କାଳେ ସିଏ କାନ୍ଦିବ, ଏଇ ଜିନିଷ ଭାବି କୁହନ୍ତିନି। ମୋତେ କିନ୍ତୁ ସେଇଟା ପସନ୍ଦ ହୁଏନି। ମୁଁ ତାଙ୍କୁ କୁହେ କି ଏଇଟା ଭୁଲ, ଭୁଲ ମାନେ ଭୁଲ, ଠିକ୍ ମାନେ ଠିକ୍। ଏତେ ବି କାହାକୁ ଇଏ ମାନେ ମୋ କହିବା କଥା, ଜଣେ ଭୁଲ କରିଛି, ତାକୁ କହିବା ଦରକାର। କହିଲେ ସେ ଭୁଲଟା କରିବନି। ତ ଏଇସବୁ ଜିନିଷ ତାଙ୍କର ସବୁ ଗୁଣ ଭଲ, ଧୈର୍ଯ୍ୟ ଶକ୍ତି ତାଙ୍କର ବହୁତ।
ଭାଉଜ, ସ୍କ୍ରିପ୍ଟ ଲେଖା ହୁଏ ସିନେମା, ସିରିଏଲ, ଯାତ୍ରାରେ ସ୍କ୍ରିପ୍ଟ ଲେଖା ହୁଏ, ସ୍କ୍ରିପ୍ଟରେ ଆପଣ ପଢ଼ିକି ଅଭିନୟ କରନ୍ତି, କିନ୍ତୁ ଇଏ ହେଉଛି ସଂସାର କଥା। ସଂସାର ମାନେ ଗୋଟେ ଦୁଇ ଜଣ ମାନେ ଯାହା ବି ହୁଏ ଘର ସଂସାର ଭିତରେ ରହିବାକୁ ପଡ଼େ। ତ ଏ ସେ ଲାଇଫରୁ ବାହାରିକିନା ଏ ଲାଇଫକୁ କେମିତି କ'ଣ ଆପଣ କରିବେ ଆଡ଼ଜଷ୍ଟ?
କ'ଣ କେମିତି ଆଡ଼ଜଷ୍ଟ କରିବି ମୁଁ ତ ଜାଣିପାରୁନି। ମୁଁ ବାହା ହେଇଛି ବୋଲି ଜାଣିପାରୁନି। ବାହାଘର ହେଇଯାଇଛି, କିନ୍ତୁ ଫାଇନାଲି ଭାବୁଛି ସବୁକିଛି ଠିକ୍ ହେବ, କାହିଁକିନା ସମସ୍ତଙ୍କର ଭଲ ପାଇବା ବହୁତ, ଆଉ ଏ ବାହାଘର ଭଗବାନଙ୍କ ଆଶୀର୍ବାଦରେ, ତେଣୁ ସବୁକିଛି ଭଲ ହେବ ଆଗକୁ।
ଭାଇ, ପ୍ରେମର ମାନେ ହେଉଛି ଗୋଟେ ଅଦ୍ୱିତୀୟ ଶବ୍ଦ। ପ୍ରେମ ମାନେ ପ୍ରଥମ ଛୁଆଁ, ପ୍ରଥମ ଅନୁଭୂତି ଆପଣଙ୍କର କେମିତି କ'ଣ ରହିଥିଲା?
ପ୍ରେମ ତ ନୁହଁ, ଗୋଟେ ଫ୍ରେଣ୍ଡସିପ୍ରୁ ଆଜି ଆମେ ଗୋଟେ ରିଲେସନ୍ ଭିତରକୁ ଟାଣି ହେଇକି ଆସିଲୁ। ଆଉ ସେଇଟା ସମସ୍ତଙ୍କ ଫ୍ୟାମିଲିମାନଙ୍କ ଖୁସିରେ ହେଇଛି। ଆଉ
ଭାଉଜ ଗିଫ୍ଟ ଦେଇଥିଲେ ନା ନାଇଁ?
ନା,
ଗିଫ୍ଟ
ଗିଫ୍ଟ ପ୍ରଥମ ଯେତେବେଳେ ଆରମ୍ଭ ହେଲା ଦେଇନଥିଲେ ଭାଇ?
ମୁଁ କିଛି ଦେଇନି।
କିଛି ବି ଦେଇନାହାନ୍ତି? ପ୍ରପୋଜ କଲାବେଳେ ବି ଦେଇନାହାନ୍ତି?
ସିଏ ସବୁବେଳେ କୁହନ୍ତି, ଆଉ ମୁଁ ଯାହା ବି ଇଏ କରିବି ସବୁ ତୋର, ଆଉ କ'ଣ ଗିଫ୍ଟ ଦେବି, ତୁ ଯାହା ଇଏ କରିବୁ।
ଆପଣଙ୍କ ପାଇଁ ପ୍ରଥମ ଗିଫ୍ଟ
ମୋର କିନ୍ତୁ ଏକ୍ସପେକ୍ଟେସନ୍ ଟିକେ ରୁହେ, ସେ କିଛି ଗୋଟେ ସରପ୍ରାଇଜ୍ କରନ୍ତୁ, ଛୋଟ ଜିନିଷଟା ଦେଲେ ମୁଁ ଖୁସି।
ଭାଇ, ଆପଣ ଏତେ କଞ୍ଜୁସ ଭାଉଜ, କିଛି ଦେଲେନି?
ନା, କଞ୍ଜୁସ ନୁହଁ, ସେ ଚେଷ୍ଟା କରନ୍ତି ସବୁବେଳେ ସବୁ ଜିନିଷ ପାଇଁ।
ନା,
ସେ ତ ମୋ ହାତରେ ସବୁ ଧରେଇଦେବେ, କହିବେ ନିଜେ ଇଏ କର ଆଉ।
ଭଣ୍ଡାର ମାଲିକଙ୍କ ହାତରେ ଭଣ୍ଡାର ଚାବିଟା ଆପଣ ଦେଇ ଦେଇଛନ୍ତି।
ତାଙ୍କର ଗୋଟେ ସବୁବେଳେ ଇଚ୍ଛା ଥାଏ ଯେ କି ମୁଁ ଗୋଟେ ମୋ ତରଫରୁ କିଛି ଗୋଟେ ଖୁସିରେ ଗୋଟେ ଗିଫ୍ଟ ଦିଏ ତାଙ୍କୁ।
ସେ ତାଙ୍କ ପସନ୍ଦରେ କିଛି ବି।
କିନ୍ତୁ ମୋର କ'ଣ ନା, ମୁଁ ସବୁବେଳେ କୁହେ ଯେ ତମ ପାଖରେ ତ ଅଛି, ତମେ ଯେତେବେଳେ ଚାହୁଁଛ କିଣ, ଯେତେବେଳେ ଯାହା କରୁଛ ଖର୍ଚ୍ଚ କର। କିନ୍ତୁ ସବୁ ଝିଅମାନଙ୍କର ଗୋଟେ ଇଚ୍ଛା ଥାଏ, ତାଙ୍କର ସେମିତି ଗୋଟେ ଇଚ୍ଛା ଅଛି କି ତାଙ୍କ ସ୍ୱାମୀ କିଛି ଗୋଟେ ସରପ୍ରାଇଜ୍ ଦିଅନ୍ତୁ କି ତାଙ୍କ ବୟଫ୍ରେଣ୍ଡ କିଛି ଗୋଟେ ସରପ୍ରାଇଜ୍ ଦିଅନ୍ତୁ। ମୁଁ ସବୁବେଳେ କୁହେ ଯେ ସବୁ ତ ତମର, ତମର ଯାହା ଇଚ୍ଛା ହେଉଛି ତମେ ସେଇଟା କିଣ, ସରପ୍ରାଇଜ୍ ଆଉ କ'ଣ। କିନ୍ତୁ ତାଙ୍କର ଇଚ୍ଛା ଥାଏ, ବହୁତ ଗୁଡ଼ିଏ ଇଚ୍ଛା ମୁଁ ପୂରଣ କରିପାରେନି, କିନ୍ତୁ ଆଶା କରୁଛୁ ଭବିଷ୍ୟତରେ ସବୁ ତାଙ୍କର ଇଚ୍ଛାକୁ ପୂରଣ କରିବି, ବହୁତ ଖୁସିରେ ରଖିବାକୁ ଚେଷ୍ଟା କରିବି, ସବୁବେଳେ ତାଙ୍କ ମନ ବୁଝିବି, ସବୁ ଜିନିଷ କରିବି।
ଆଚ୍ଛା ଭାଉଜ, ସମୟ ଭାଇ କେତେ ଦିଅନ୍ତି ଆପଣଙ୍କୁ?
କିନ୍ତୁ ସମୟ
ସିରିଏଲ ଲୋକ, ଯାତ୍ରା ଲୋକ, ରାତିରେ ଅଭିନୟ କରିବେ, ସକାଳେ ଶୋଇବେ।
ନା, ଯେତିକି ବି ସମୟ ଦିଅନ୍ତି ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ। ଆଉ ସେ ଚେଷ୍ଟା କରନ୍ତି ସବୁବେଳେ ସବୁ ଟାଇମ୍ରେ ସମୟ ଦେବା ପାଇଁ। କ'ଣ କରିବା, ସବୁ କାମକୁ ବି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ମୁଁ ବି ସେଇଟା ବୁଝିପାରେ।
ମୁଁ ରେଷ୍ଟ କମ୍ ନେଇକି ମୁଁ ଚାହେଁ ଯେ ମୋ ସେ ଅଳ୍ପ ସମୟ ଭିତରେ ସମସ୍ତଙ୍କୁ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ, ତାଙ୍କୁ ବି ଟିକେ ଟାଇମ୍ ଦେବା ପାଇଁ, ଫ୍ୟାମିଲିକି ଟିକେ, ସମସ୍ତଙ୍କୁ, ସାଙ୍ଗସାଥି ସମସ୍ତଙ୍କୁ ଟିକେ ଟାଇମ୍ ଦେବାକୁ ଚାହେଁ।
ଆଚ୍ଛା ଭାଉଜ, ଆପଣ ଜାଣିଥିବେ ସିନେମା ହଉ କି ସିରିଏଲ ହଉ, ଯାତ୍ରା ହଉ, ଗୋଟେ ଡେ ଟୁ ଡେ ରୁଟିନ୍ ଥାଏ। ଏତିକି ବେଳେ ଯିବେ ସେଟ୍ରୁ, କେବେ ଘରକୁ ଆସିବାର ସମୟ ଜ୍ଞାନ ନଥାଏ କାହା ପାଖରେ ବି, କେତେବେଳେ ସୁଟିଂ ସରିବ। ଆପଣ ଭାବିପାରୁଛନ୍ତି ସେ ଡେ ଟୁ ଡେ ଲାଇଫରୁ ଆପଣ କରି ଶାଶୁ ଘରେ ଗୋଟେ ଭଲ ବୋହୂ, ଓଡ଼ିଆ ଘରର ବୋହୂ ହେଇ ଚଳିବା କଷ୍ଟ ହେବ ନା ନାହିଁ?
ନା, କିଛି କଷ୍ଟ ହେବନି।
ମାନେ ସେଠି ଆପଣ ସ୍କ୍ରିପ୍ଟରେ ଚଳାଚଳିତ ଭାବରେ କରନ୍ତି, ରୋଷେଇ କରନ୍ତି, ଯାହା ବି କରନ୍ତି ସିରିଏଲରେ, ଯାତ୍ରାରେ, କିନ୍ତୁ ଘରେ ଆପଣ କେବେ ଶାଶୁ ଘରେ?
ଏଠି ମୋତେ ସେମିତି କିଛି ନାହିଁ, ମୋତେ ଏଇଟା କରିବାର ଅଛି ନିହାତି କରିବି, ସେମିତି କିଛି ନାହିଁ। ମୋର ଯଦି ଇଚ୍ଛା ହେଲା ମୁଁ ବାହାରେ ଖାଇପାରିବି, ଇଚ୍ଛା ଯଦି ହେଲା ମୁଁ ଘରେ କିଛି ବନେଇବି, ଯଦି ଇଚ୍ଛା ନହେଲା କିଛି ବନେଇବିନି, ତାପରେ ବି ମୁଁ ଖାଇପାରିବି। ସେମିତି ନୁହଁ ଯେ ନ ବନେଇଲେ ଉପାସ ରହିବି। ସେ ସବୁ ବ୍ୟବସ୍ଥା ସେ କରିଦେଇଛନ୍ତି, ସେଟା ପାଇଁ କିଛି ଅସୁବିଧା ନାହିଁ।
ଆଚ୍ଛା ଭାଇ, ଭାଉଜ, ଆପଣ ପ୍ରଥମ ଗିଫ୍ଟଟା କୁହନ୍ତୁ ଦର୍ଶକମାନଙ୍କର, ମାନେ ପ୍ରଥମ ଗିଫ୍ଟଟା କ'ଣ ଭାଇଙ୍କର?
ତାଙ୍କର ବହୁତ କେୟାରିଂ, ବହୁତ ଭଲ ପାଇବା। ଆଉ ଗିଫ୍ଟ କ'ଣ, ସେ ସରପ୍ରାଇଜ୍ ଦେଇନାହାନ୍ତି, କିନ୍ତୁ ବହୁତ କିଛି ସରପ୍ରାଇଜ୍ ଦେଇ ଦେଇଛନ୍ତି।
ଆଚ୍ଛା ଭାଇ, ଆପଣଙ୍କର ଭାଉଜଙ୍କର କୋଉ ଗୁଣଟି ଆପଣଙ୍କୁ ଭଲ ଲାଗେ ଯେ ଭାଉଜ ନର୍ମାଲ ଲାଇଫରେ, ଆମମାନଙ୍କ ଲାଇଫରେ ଚିନ୍ତା କରାଯାଏ ଯେ ଝିଅଟା ଏଇଭଳିଆ ହେଇଥିବ, ଖାଲି ତ ସୁନ୍ଦର ନୁହେଁ, ଗୁଣରେ ବି ହେଇଥିବା ଦରକାର।
ନା, ମୋତେ ବେଶୀ ଭଲ ଲାଗେ ସେ ଟିକେ ସବୁବେଳେ ସାଇଲେଣ୍ଟ ରୁହନ୍ତି, ବେଶୀ କାହା ସହିତ ହେଁ ଫେଁ ହୁଅନ୍ତିନି। ଆଉ ଆଜିକାଲି ଝିଅମାନଙ୍କ ଯେଉଁଭଳିଆ ଆ ସାଙ୍ଗେ ବୁଲିବା, ତା ସାଙ୍ଗେ ବୁଲିବା, ହେଁ ଫେଁ ହେବା, ମୋତେ ସେଗୁଡ଼ା ଟିକେ ପସନ୍ଦ ନୁହେଁ। କିନ୍ତୁ ତାଙ୍କର ଟିକେ ସେ ସାଇଲେଣ୍ଟ ନେଚରଟା ମୋତେ ବହୁତ ଭଲ ଲାଗେ। ଆଉ ସେ ଟିକେ ଚୁପଚାପ ରୁହନ୍ତି, ସବୁବେଳେ ନିଜ ଭିତରେ ନିଜେ ଚିନ୍ତା କରନ୍ତି। ଯେତେବେଳେ ନିଜ ଇଚ୍ଛା ହେଲା ଟିକେ ମନ୍ଦିର ପଳାନ୍ତି, ବୁଲିବାକୁ ପଳାନ୍ତି। ସେଇ ଜିନିଷ ସବୁ ତାଙ୍କର ବହୁତ ଭଲ ଲାଗେ, ମାନେ ବହୁତ ସିମ୍ପଲ୍। ଆଉ ସ୍ପେଶାଲ୍ ତ ତାଙ୍କର ଶାଢ଼ୀ ସାଲୱାର ଗେଟଅପ୍ଟା ମୋତେ ବହୁତ ପସନ୍ଦ। ସେଇଥିଲାଗି ମୋତେ ସବୁବେଳେ ଲାଗେ ସିମ୍ପଲ୍, ସିମ୍ପଲ୍ ନୁହେଁ କିନ୍ତୁ ଟିକେ ରାଗି।
ମାନେ ଘରୋଇ ଝିଅ ଗୋଟେ
ନା, ରାଗି ବି ରାଗନ୍ତି ବହୁତ, ମାନେ ଭୁଲରେ ରାଗନ୍ତି ନା, ଠିକ୍ କଥା ରାଗନ୍ତି।
ରାଗି ମାନେ ମୁଁ ରାଗିଲେ ସବୁ ସରିଗଲା, ସେଇଟା ସେ ଜାଣିଛନ୍ତି।
ନିଆଁ ଜଳିବ।
ହଁ,
କେବେ କିଛି ରାଗିକିନା କିଛି
ମୁଁ ସବୁବେଳେ
ସେ ସେତେବେଳେ ପୁରା ପୁରା ନଇଁ ଯାଆନ୍ତି, ଯାହା କହିବ ଯାହା କହିବ।
ଇନସିଡେଣ୍ଟ? ଭାଇ, ସତ କଥା, ଆପଣ ନ ଯାଆନ୍ତି।
ନା, ମୁଁ ନଇଁ ଯାଇଥିବେ। ମୁଁ ସବୁବେଳେ କୁହେ, ରାଗ ହେଉଛି ବ୍ରହ୍ମଚଣ୍ଡାଳ। ଅଳ୍ପ ସମୟ ଭିତରେ ଆମେ ରାଗିବା, କେତେବେଳେ ଗୋଟେ କ'ଣ ଗୋଟେ ରାଗିକି କାହା ଗୋଟେ କହିଦେବା, କାହା ଗୋଟେ ହର୍ଟ ହେବ। କାହିଁକି କାହାର ଆମେ ଯେଉଁ ଘୃଣା ଭାବଟା କାହିଁକି ଆମେ ନେଇକି ଯିବା? ଆମର କ'ଣ ନା ସମସ୍ତଙ୍କ ବ୍ଲେସିଂଟା ନିହାତି ଦରକାର। ଆପଣ ଲାଇଫ୍ରେ ଯେତେ କର୍ମରେ ଆଗେଇବେ, ଯେତେ ଆପଣ ଫ୍ୟାମିଲି ଲାଇଫ୍ ଭଲ ହେବ, ସବୁଠୁ ମୁଖ୍ୟ ଜିନିଷ ହେଉଛି ଆପଣମାନଙ୍କ ଯେଉଁ ଦର୍ଶକମାନଙ୍କ ବ୍ଲେସିଂ ଆଉ କିଏ ଗୁରୁଜନମାନଙ୍କ ବ୍ଲେସିଂ। ଆଉ ସେଇଟା ନହେଲେ ବହୁତ କିଛି ଅସୁବିଧା। ମୁଁ ସବୁବେଳେ ଚେଷ୍ଟା କରେ ତାଙ୍କୁ, ମୋତେ ବି ବହୁତ ଲୋକଙ୍କ କଥା ଖରାପ ଲାଗେ, ଚିଡ଼ା ଲାଗେ, କିନ୍ତୁ ମୁଁ ସବୁବେଳେ ତାଙ୍କ ଆଗରେ ହସିକି ସହିଯାଏ। ସେ ଯେଉଁଭଳିଆ କୁହନ୍ତି କହିପାରେ, ମୁଁ କୁହେନି। କହିଲେ ସାମ୍ନା ଲୋକଟାକୁ କେତେ।
ଭାଇ, ରିଲେସନସିପଟା କେତେ ବର୍ଷ ହେଲାଣି?
ଆମର ଫ୍ରେଣ୍ଡସିପ୍ 8-10 ବର୍ଷ ପ୍ଲସ୍ ହେବ, କିନ୍ତୁ ଲକଡାଉନରେ ଟିକେ ଆମେ ଟିକେ ବେଶୀ ଅଧିକା କ୍ଲୋଜ୍ ହେଲୁ।
ଅଧିକା ହେଇଗଲା ଯେହେତୁ ସମୟ ମିଳିଥିଲା ଲକଡାଉନରେ।
ଆଉ ନା, ସମୟ ନୁହେଁ, ମୁଁ ଯେତେବେଳେ ଜିରୋ ଥିଲି ସେ ମୋ ସାଙ୍ଗରେ ଥିଲେ, ସେଇଟା ବେଶୀ ମୋତେ ସବୁଠୁ ଖୁସି ଲାଗେ।
ଆଚ୍ଛା ଭାଇ, ଘରେ ଯେତେବେଳେ ଜାଣିଲେ ଆପଣ ଦୁଇ ଜଣଙ୍କର ଚାଲିଛି ଚକ୍କର, କେମିତି କ'ଣ ମତାମତ ଥିଲା?
ନା, ଚକ୍କର କିଛି ନାହିଁ, ଆମେ ଏଇଭଳିଆ ଫ୍ରେଣ୍ଡସିପ୍ ଦୁଇ ଜଣ ଭିତରେ ଭଲ ବଣ୍ଡିଙ୍ଗ ଥିଲା, ପରସ୍ପରକୁ ବୁଝିପାରୁ, ପରସ୍ପରକୁ ସମୟ ଦେଉ। ଆଉ ଘର ଲୋକ ବି ମିଶିଲେ, ଜାଣିଲେ, ତାଙ୍କୁ ବି ପଚାରିଲେ ତୁ କ'ଣ କହୁଛୁ, ସେ ଗୋଟେ କଥା କହିଲେ ଯେ ତା ପିଲା ପାଖରେ କିଛି ଥାଉ ନଥାଉ ମୋ ପିଲାଟା ବହୁତ ଭଲ। ତାଙ୍କର ସେ ବିଶ୍ୱାସଟା ଅଛି ମୋ ଉପରେ, ଆଉ ମୁଁ ସବୁବେଳେ ସେ ବିଶ୍ୱାସଟା ତାଙ୍କର ରଖିବି, କେବେ ସେ ବିଶ୍ୱାସ ଭାଙ୍ଗିବାକୁ ଦେବିନି। ସେ ଯେଉଁଭଳିଆ ମୋ ଉପରେ ଭରସା କରୁଛନ୍ତି, ମୁଁ ସେଭଳିଆ ତାଙ୍କୁ ଖୁସି ଦେବାକୁ ଚେଷ୍ଟା କରିବି।
ଆଚ୍ଛା ଭାଉଜ, ଭାଇ ଲେଟ୍ ନାଇଟ୍ରେ ଫେରନ୍ତି ସୁଟିଂ ସାରିକିନା, ସାଙ୍ଗସାଥିରେ ଖଟି ଫଟି କରିକିନା ଫେରୁଥିବେ, ଆପଣ ତାଙ୍କୁ ସ୍ତ୍ରୀ ହିସାବରେ କହିବେ ନା ନାଇଁ ଏତେ ଜଲ୍ଦି ପଳେଇ ଆସ?
ଯଦି ଫେରିବେ କ'ଣ କରିବା, ସିନ୍ ଥିଲେ ତ ମାନେ ଲେଟ୍ ହେବ, ସାଙ୍ଗମାନେ ଥିଲେ ତ ଟିକେ ଟାଇମ୍ ଦେବାକୁ ପଡ଼ିବ।
ହଁ।
ଏସବୁ ଜିନିଷରେ ମୁଁ କିଛି କୁହେନି ଶୀଘ୍ର। ଆଉ ବେଳେବେଳେ ଯଦି କିଛି କାମ ଥାଏ ମୁଁ ତାଙ୍କୁ କୁହେ ଟିକେ ଜଲ୍ଦି ଆସିବ।
ଆଚ୍ଛା ଭାଉଜ, ଆପଣ ଭଲ ବୋହୂଟିଏ, ଓଡ଼ିଆ ଘରର ବୋହୂ ହେବା ପାଇଁ କ'ଣ କରିବାକୁ ପଡ଼ିବ ଦର୍ଶକମାନଙ୍କୁ ଆପଣ କୁହନ୍ତୁ।
ସେଇଟା ମୁଁ କିଛି ଜାଣିନି, ଏବେ ଏବେ ତ ହେଇଛି ବୋହୂ।
କିଛି ଜାଣିନାହାନ୍ତି ଆପଣ ତ ସ୍କ୍ରିପ୍ଟ ପଢ଼ିକିନା ସେ କୁହନ୍ତି ସବୁବେଳେ ସିରିଏଲରେ, ତ ଆପଣ କହିଦିଅନ୍ତୁ।
କ'ଣ କହିବି ଭଲ ବୋହୂ? ମୁଁ ଏବେ ଜଷ୍ଟ ଆରମ୍ଭ ହେଲା ମୋ ଲାଇଫଟା, ମାନେ ବୋହୂର।
ଫାଷ୍ଟ ତ ଆପଣ ତ ଜଣେ ଭଲ ବୋହୂ।
ମୁଁ ଜାଣିନି ମୁଁ ଭଲ ହେବି କି ଖରାପ ହେବି, ମୁଁ କିଛି ବି ଜାଣିନି।
ଆଚ୍ଛା ଭାଇ, ମ୍ୟାଡ଼ାମ୍ ଯେତେବେଳେ ଅଭିମାନ କରନ୍ତି ଆପଣ ତାକୁ କ'ଣ କହି ମନାନ୍ତି?
ମୁଁ କିଛି କୁହେନି, ମୁଁ ଚୁପଚାପ ରହିଯାଏ।
ଚୁପ୍ ହେଇ ରହିଯାଆନ୍ତି।
ସେ ରାଗିଲେ ପୁରା ଚୁପଚାପ, ମୁଁ ରାଗିଲେ ଚିଲ୍ଲାଏ, ବହୁତ କଥା କୁହେ। ଏତେ କଥା କହିବି ଯେ ଜଣଙ୍କ ଧୈର୍ଯ୍ୟ ଥିବା ଦରକାର, ଆଉ ସେଇ ଧୈର୍ଯ୍ୟଟା ତାଙ୍କର ଥାଏ ଶୁଣିବାର।
ଆଚ୍ଛା ଭାଉଜ, ଆଚ୍ଛା
ଆକ୍ଚୁଆଲି ମେନ୍ ହେଉଛି ସେ କ'ଣ ନା କାହାକୁ କିଛି କହିପାରନ୍ତି। ମନେ ଗୋଟେ ଗୁରୁଜନ ଲୋକ କିଛି ଗୋଟେ ଭୁଲ କାମ କରୁଛି, ଭୁଲ କଥା କହୁଛି, ସେ ଦେଖିକି ସହିପାରନ୍ତିନି, ରାଗିଯାଆନ୍ତି।
ଆଉ ମୁଁ ସବୁ କଥା ଏଇଠି ହିଁ କୁହେ।
ସେ ରାଗଟା ତାଙ୍କ ଆଗରେ ପ୍ରକାଶ କରନ୍ତିନି, ସେ ସେଇଟା ମୋରି ଉପରେ ଓଜାଡ଼ି ଦିଅନ୍ତି। ଆଇଦର ମେସେଜ।
ଆଉ ଯଦି ନ କହିପାରିଲି, ସେ ବ୍ୟସ୍ତ ଥିବେ ମାନେ କିଛି କାମରେ, ମୁଁ ମେସେଜ ଟାଇପ୍ କରୁଥିବି ପୁରା ଷ୍ଟୋରି ପୁରା।
ଆପଣ କଲ୍ କଲା ଭାଉଜ, ଆପଣ କଲ୍ କରନ୍ତି, ଭାଇ ଉଠାନ୍ତିନି, ସୁଟିଂରେ ଥିବେ, ଉଠେଇବେନି, କଲ୍ ବ୍ୟାକ୍ କରନ୍ତି ନା ନାହିଁ?
ନା ନା, ହଁ, ବ୍ୟସ୍ତ ଥିଲେ ଉଠାନ୍ତିନି, ମୁଁ ଜାଣିଛି କ'ଣ। ହଁ, କଲ୍ କରନ୍ତି।
କଲ୍ ବ୍ୟାକ୍ କଲା ପରେ ଆପଣ ରାଗ ଭାଙ୍ଗିଯାଏ, କମିଯାଏ ଟିକେ ନାକୁ,
ଆଉ ସବୁଠୁ ବଡ଼ କଥା ହେଉଛି ଏସବୁ ଜିନିଷ ଯାହା ପାଇଁ ସମ୍ଭବ ହେଇଛି ସେ ହେଉଛି ଏଇ ଚୁଙ୍ଗୁଡ଼ୁ ଆସିଲୁ।
ମୁଁ ରାଗେନି। ଆଇଲ ଚୁଙ୍ଗୁଡ଼ି ଆସିଲ
ଏଇ ପିଲାଟା ଦେଖୁଛନ୍ତି ଛୋଟିଆ ଛୁଆଟା, କିନ୍ତୁ ଇଏ ସବୁକିଛି ସୂତ୍ରଧାର ନୁହେଁ, ଇଏ ସବୁବେଳେ ମାନେ ସବୁ କର୍ମରେ
ମାନେ ମଧ୍ୟସ୍ଥି ସୂତ୍ରଧାର।
ମାତ୍ର ଶାଳୀ।
ଟଙ୍କାଠୁ ନେଇକି ଭଲ ପାଇବାଠୁ, ହଁ,
ହଁ, ଏକମାତ୍ର ଶାଳୀ ଆଚ୍ଛା, ସେଇ ଯୋଗୁଁ ପାଇବା କହୁଥିଲେ। ଆଉ
ସବୁ ଜିନିଷରେ ସପୋର୍ଟ ସେ କରେ। ମାନେ ଛୋଟ ଛୁଆଟେ ଆପଣମାନେ ଦେଖୁଛନ୍ତି, କିନ୍ତୁ ତା ଭିତରେ ବହୁତ ଭଲ ଗୁଣ ଅଛି। ଏତେ ବଡ଼ ଗୋଟେ ପ୍ରୋଗ୍ରାମ୍ ହେଉଛି, ସବୁକିଛି ନିଜେ ମ୍ୟାନେଜ୍ କରୁଛି, କେମିତି କ'ଣ ଲୋକ ଆସିବେ, କେମିତି କ'ଣ ଖାଇବେ, ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରୁଛି।
ଆଉ ଟିକେ କେମିତି ଭଲ ଆରେଞ୍ଜମେଣ୍ଟ ହବ ସେଇଟା।
ଆଉ ସେ ଏପର୍ଯ୍ୟନ୍ତ ସେ ଫଟୋ ବି ଉଠେଇନି, ଏବେ ତାର ଫାଇନାଲ୍ ଫଟୋ ସୁଟ୍ ଏବେ ଆରମ୍ଭ ହେବ।
ହଁ, ବହୁତ କାମ,
ଆଚ୍ଛା ଟିକେ ମୁଁ ଆଚ୍ଛା ଭିଣେଇ କେମିତିକା ଭିଣେଇ?
କ'ଣ କହିବି, ଯେତେ ବି କହିଲେ କମ୍ ହବ।
ତ ଗେଲି ଶାଳୀ ନିଶ୍ଚୟ କହିବେ ଭଉଣୀ,
ସିଏ ବି ଗେହ୍ଲା ଗେହ୍ଲା।
ଏକମାତ୍ର ଶାଳୀ ତ ଗୋଟେ ଶାଳୀ।
ଗୋଟେ ହିଁ।
ଆଚ୍ଛା, କ'ଣ ନେଇଛନ୍ତି ଆପଣ ହାତ ଗଣ୍ଠି ଫିଟେଇଲା ଭଳି ଦେଖିବା।
ଏ ଭାଇ, ମୁଁ ଡରିଗଲି, ହଜି ଯାଇନି ତ?
ଆଚ୍ଛା, ଏଇଟା ଭାଇ ଦେଇଛନ୍ତି ବ୍ରେସଲେଟ୍, ଏଇଟା ଆପଣ ଖୁସି ହେଇଗଲେ ଏଇଟା ଦେଲାଠୁ?
ହଁ, ଅବଭିୟସଲି ଖୁସି ତ ଲାଗିବ।
ଆଚ୍ଛା ଭାଇ,
ସେଇଟା ଗୋଟେ ଗେମ୍ ଖେଳା ହେଲା, ତାପରେ ଏଇଟା ଦିଆହେଲା।
କଉଡ଼ି ଖେଳ ପରେ
ନାଇଁ, ଗେମ୍ ମାନେ କଉଡ଼ି ଖେଳ ନାହିଁ, ମୋ ସହିତ ଗୋଟେ ଗେମ୍ ଖେଳ ହେଲା।
ଆଚ୍ଛା, କ'ଣ ଖେଳ ହେଲା ସେ ଗେମ୍ଟା?
ଫାଷ୍ଟ 20 ଦେଲେ, 20 ଟଙ୍କା, ତାପରେ 50 ଟଙ୍କା, ତାପରେ 100 ଟଙ୍କା, ଏମିତି ହେଇ ଆଉ ଟିକେ ଖେଳିଥାନ୍ତେ ଅଧିକ, ବାକି ଟାଇମ୍ ନଥିଲା ନା, ତ ତାପରେ ଫାଇନାଲି ଦେଇଦେଲେ।
ଏଇଟା ଦେଇଦେଲେ, ଆପଣ ବି ଖୁସି ହେଇଗଲେ।
ମୁଁ ତ ଜାଣିଥିଲି।
ଆଉ ଟିକେ ଅଧିକା ମାଗିଥାନ୍ତେ,
ଅଧିକ କ'ଣ, ମୁଁ ମାଗିବା ପୂର୍ବରୁ ମୋତେ ମିଳିଯାଏ।
ଯାହା ମାଗିବ ଆପଣ, ଯାହା ଇଚ୍ଛା ଏଇଟା ମିଳିଯାଏ।
ହଁ, ମାଗିବାକୁ ପଡ଼େନି।
ଆଚ୍ଛା ଭାଇ, ଶାଳୀ ଭାଉଜ ଅଛନ୍ତି କହିବା କଥା ନୁହଁ, ଶାଳୀ ଅଧା ଘର ବାଲି, ଠିକ ନା ନାହିଁ?
ଠିକ୍ ବା, ସେ ବା ଅଧା, ସେ ଅଧା କ'ଣ, ସେ ପୁରା।
ଠିକ ଅଧା
ଆମ ଦୁଇ ଜଣଙ୍କ ଭଲ ପାଇବା ହେଉଛି ସବୁବେଳେ।
ମାନେ ମଧ୍ୟସ୍ଥି ସିଏ।
ନା, ମଧ୍ୟସ୍ଥି ନୁହଁ, ସିଏ ସବୁ ଜିନିଷକୁ କରୁଛି।
ଆଚ୍ଛା
ସେ ମାନେ ତା ଆକାଉଣ୍ଟରେ ଯେତିକି ଟଙ୍କା ଥିଲା ସବୁ ଖର୍ଚ୍ଚ କରିଦେଲା ଖୁସିରେ।
ତାର ସବୁ ଇଣ୍ଟରେଷ୍ଟ ବେଶୀ।
ମାନେ ଆମ ବାହାଘରକୁ ନେଇକି।
ସେଇଟା କ'ଣ ଆଉ ସବୁ ଆରେଞ୍ଜମେଣ୍ଟ ବହୁତ ଭଲ ହେବ, ସବୁ ବହୁତ ପ୍ଲାନିଂ ତାର ଥାଏ।
ନେଇକି ମଣ୍ଡପ ଦେଖାଠୁ ନେଇକି ସବୁ ଜିନିଷରେ ତାର ଅବଦାନ ବହୁତ। ସେ ସେପଟ ସାଇଡ଼ଟା ସେ ହ୍ୟାଣ୍ଡେଲ୍ କରୁଥିଲେ ଦୁଇ ଜଣ, କିନ୍ତୁ ବେଶୀ ହେଉଛି।
ଆଚ୍ଛା ମ୍ୟାଡ଼ାମ୍, ଏ ଦୁଇ ଜଣଙ୍କର ଲଭ୍ ବାର୍ଡ଼, ଦୁଇ ପ୍ରେମ ପକ୍ଷୀ, ଯେତେବେଳେ ପ୍ରେମ ଆରମ୍ଭ ହେଇଥିଲା ଆପଣ ଜାଣିଥିଲେ କିଛି ନା କିଛି?
କହି ନାଇଁ, କହିବି କେଉଁଠୁ ଷ୍ଟାର୍ଟ କରିବି? ଯେବେ ଆମେ ଫେସବୁକ୍ରେ କଥା ହେଇଥିଲୁ, ମାନେ ଜିଜୁଙ୍କ ସହିତ, ମୁଁ ସେତେବେଳଠୁ ଜିଜୁ ଜିଜୁ ଡାକୁଥିଲି। ଜିଜୁ ଜିଜୁ ହଁ, ଏଇଥିପାଇଁ ଡାକୁଥିଲି, ସେ ସିରିଏଲ୍, ଗୋଟେ ସିରିଏଲ୍ରେ ହଜବେଣ୍ଡ ୱାଇଫ୍ ଆକ୍ଟିଂ କରୁଥିଲେ, ତ ମୁଁ ତାଙ୍କୁ ଜିଜୁ ଜିଜୁ ଡାକିଦିଏ ମଜାରେ। କିଏ ଜାଣିଥିଲେ ଏମିତି ସତ ହେଇଯିବ?
ଭାବିନଥିଲେ କେବେ?
ନା, ଭାବି ତ ନଥିଲି, ଏମିତି ତ ଡାକି ଦେଉଥିଲି।
ଭଉଣୀ ପାଇଁ କାହିଁକି ନା ଚିକୁ ଭାଇଙ୍କର କ୍ୟାରେକ୍ଟର କାହିଁକି ପସନ୍ଦ ହେଲା ଆପଣଙ୍କ ଭଉଣୀ? ଆପଣ ଭାବିଥିଲେ ଆପଣଙ୍କ ଭଉଣୀ କି ପିଲାଟି ପରଫେକ୍ଟ ହେବ ବୋଲି?
ଭାବିବାର କିଛି ନାହିଁ। ସେ ପିଲା ଯେମିତି, ଇଏ ପିଲା, ତାଙ୍କ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ହଁ ମ୍ୟାଚ୍ ପରଫେକ୍ଟ।
ଭଗବାନ ଉପରୁ ଯୋଡ଼ି ଗଡ଼ିକି।
ହଁ।
ଆଚ୍ଛା ଭାଇ, ମୁଁ କହିବାକୁ ଚାହିଁବି ଯେ ଲାଷ୍ଟକୁ ଶେଷ କ୍ୱେଶ୍ଚିନ୍ ଯେ କ'ଣ କହିବେ ଦର୍ଶକମାନଙ୍କୁ ଆପଣଙ୍କ ବୈବାହିକ ଜୀବନକୁ?
ଦର୍ଶକମାନଙ୍କୁ ଗୋଟେ କଥା କହିବି କି ସେମାନେ ଯେଉଁଭଳିଆ ଭଲ ପାଇବା ଆମ ଦୁଇ ଜଣଙ୍କୁ ଦେଇ ଆସିଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ଏବେ ଆମେ ନୂଆ କରି ଦୁଇ ଜଣ ଗୋଟେ ପାଦ ଆଗେଇଛୁ। ବାହାଘର ପରରେ ଦାମ୍ପତ୍ୟ ଜୀବନ ଏବେଠୁ ଆରମ୍ଭ ହେଲା। ସମସ୍ତଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ଆପଣମାନେ ଯେମିତି ଭଲ ପାଇବା ଦେଇ ଆସୁଥିଲେ ଏବେ ବି ସେମିତି ଦିଅନ୍ତୁ ଆଉ ଆଗକୁ ମଧ୍ୟ ଦେବେ, କାହିଁକିନା ଆପଣମାନଙ୍କ ଆଶୀର୍ବାଦ ନିହାତି ଆବଶ୍ୟକ। ଆଉ କାହିଁକିନା ଆପଣମାନଙ୍କ ଆଶୀର୍ବାଦ ପାଇଁ ଆମେ କଳାକାରମାନଙ୍କୁ କିଏ ଚିହ୍ନୁଛନ୍ତି। ଏବେ କଳାକାରରୁ ଆମେ ଦୁଇ ଜଣ ରିଏଲ୍ ଲାଇଫ୍କୁ ପଳାଇ ଆସିଛୁ, ହଜବେଣ୍ଡ ୱାଇଫ୍। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଆଉ କିଛି ଆବଶ୍ୟକ ନାହିଁ।
ମ୍ୟାଡ଼ାମ୍, ଆପଣମାନେ ଯେତେବେଳେ ସିରିଏଲରେ କାନ୍ଦନ୍ତି, ପ୍ରତ୍ୟେକଟି ଘରେ ସ୍ତ୍ରୀ ଲୋକମାନେ କାନ୍ଦନ୍ତି, କ'ଣ କହିବେ ସେଇ ଦର୍ଶକମାନେ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ତାଙ୍କୁ କ'ଣ କହିବେ?
ସମସ୍ତଙ୍କୁ କହିବି, ସମସ୍ତଙ୍କର ବହୁତ ଆଶୀର୍ବାଦ, ଆଉ ବୋଧେ ସେଇଥିପାଇଁ ଆମର ଏଇଟା ସକ୍ସେସ୍ ହେଇଛି। ନୂଆ ଜୀବନ, ନୂଆ ଆରମ୍ଭ। ଆପଣମାନଙ୍କର ଏମିତି ଆଶୀର୍ବାଦ ଥାଉ ଆମ ଦୁଇ ଜଣଙ୍କ ଉପରେ, ସବୁକିଛି ଭଲ ହଉ, ଆଉ ସବୁବେଳେ ଏମିତି ଆପଣମାନଙ୍କ ସାମ୍ନାରେ ହିଁ ଆମେ ଦୁଇ ଜଣ ଥାଉ।